ଦେବର୍ଷି ନାରଦ, ଯେଉଁ ରାମ ମୋର ଚିର ଶତ୍ରୁ, ବଂଶ ସଂହାର, ଏହି ରାମ ସୀତାଙ୍କର ପୂଜାର୍ଚ୍ଚନା ହେଉଛି ଏ ଦାନବ ରାଜ୍ୟରେ। ଏହା ଦେଖି ସହ୍ୟ କରିପାରିବ ନାହିଁ କୁମ୍ଭକର୍ଣ୍ଣ ପୁତ୍ର ବୀର କର୍ଣ୍ଣ। ତେଣୁ ମୁଁ ଶ୍ରୀରାମ ବିରୁଦ୍ଧେ କରିବି ଯୁଦ୍ଧ ବିଚାର।
ଶୁଣ ସକର୍ଣ୍ଣ ଗିରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ।
ଦେବଋଷି,
ଶୁଣ ସକର୍ଣ୍ଣ ଦେବୀ ଶ୍ରବଣ, ଚିତ୍ତ ଥୟ କରି କଥା ମାନ। ମଙ୍ଗଳ ପାଇଁ ଆସିଛି ଧାଇଁ, ମଙ୍ଗଳ ପାଇଁ ଆସିଛି ଧାଇଁ। ଆହା ଆହା ଆହା, ରକ୍ଷା କର ଦେବର୍ଷି ବଚନ। ନିରୀହ ପ୍ରଜା ନାହିଁ ରେ ଦୋଷ, ବିଭୀଷଣ ବାକ୍ୟ ଘୋଷନ୍ତି ମନ୍ତ୍ର। ସିଏ ଲଙ୍କା ସମାଜ ରାଜା ବୀର ବିଭୀଷଣ, ତାଙ୍କରି ନିର୍ଦ୍ଦୋଷେ ରାମ ଭୁଜନ୍ତି ଈଶ୍ୱର। ପ୍ରଜାଙ୍କୁ ମାରି କି ଯଶ ତୋରି, ପ୍ରଜାଙ୍କୁ ମାରି କି ଯଶ ତୋରି। ଆହା ଆହା ଆହା, ଓଡ଼ାଇବୁ ବିଜୟ କେତେ। ଯେବେ ଶ୍ରୀରାମଙ୍କୁ ଭାବୁ ବୈରୀ, ମାତାଙ୍କୁ ତୋର ଅଛ କି ପଚାରି। ରାମ ଶକ୍ତି ସାମର୍ଥ୍ୟ କଳନା କରିଣ, ସମାନ ହେବ ତା ଥାଲେ କରିଲେ ରାମ। ରାମ ପୁରୁଷ କି ଗୁଣ ଯଶ, ରାମ ପୁରୁଷ କି ଗୁଣ ଯଶ। ଆହା ଆହା ଆହା, ଓଡ଼ାଇବ ବିଜୟ କେତ। ବୀର କର୍ଣ୍ଣ
ଦେବଋଷି ନାରଦ, ଶୁଣିଛି ମାତା ମୋହିନୀଙ୍କ ସମ୍ମୁଖରୁ ରାମ ମୋର ଚିର ଶତ୍ରୁ ବଂଶ ସଂହାରକ। ତେଣୁ ତା ବିରୁଦ୍ଧେ କରିବି ମୁଁ ଯୁଦ୍ଧ ବେଜାନ ଦେବର୍ଷି ନାରଦ।
ମାତା ବର୍ଜଳା ଦେଶ ନେବ, କାକା ଶ୍ରୀ ସଙ୍ଗେ ମନ୍ତ୍ରଣା କରି। ରାମ ଶକ୍ତି ସାମର୍ଥ୍ୟ
ବାଧିଲା ନୟନ ଖୁବ ବାଧିଲା। କଣ କହିଲ ଦେବର୍ଷି ନାରଦ? ସମକକ୍ଷ ହେବି ନାହିଁ ଶ୍ରୀରାମ ସଙ୍ଗତେ। ମୁଁ କଣ ଏତେ ଭୀରୁ ଦୁର୍ବଳ ନାଇଁ ଦେବର୍ଷି ନାଇଁ। ମାତାଙ୍କ ଠାରୁ ନେଇନ ଆଶୀର୍ବାଦ, ଯୁଦ୍ଧ ଅଭିଯାନ କରିବି ମୁଁ ଶ୍ରୀରାମ ସଙ୍ଗତେ। ଏବେ ମୁଁ ଆସୁଛି ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ। ପୁନର୍ବାର ଲଙ୍କାରେ ଏକ ବିଷ ବୃକ୍ଷଟିଏ ହୁଆଇଲା କଥାରେ ନାହିଁ, ବଂଶ ବୁଡ଼ିବା ବେଳକୁ ଘୋଡ଼ା ମୁହାପତ୍ରା ହୁଅନ୍ତି ଜନ୍ମ। ନାରାୟଣ ନାରାୟଣ। ମୁଁ ମଧ୍ୟ ଯାଏ, ମୁଁ ମଧ୍ୟ ଚଳିଯାଏ ସେହି ବୈକୁଣ୍ଠ ଭୁବନ। ନାରାୟଣ ନାରାୟଣ ନାରାୟଣ।